ତା ସାଙ୍ଗରେ ଇନ୍ ଫ୍ୟୁଚରରେ ମୁଁ ଦେଖେ କି ହଁ, ଚମ୍ପାଝରରେ ଦୁଇ ତିନିଟା ଷ୍ଟାର ବାହାରନ୍ତୁ ହିରୋ ହିରୋଇନ୍ ହେଇକି। ତମ ଆସନ୍ତା ଲାଇଫ୍ ପାଇଁ ଅଲ୍ the best. ତାଙ୍କ ସହିତ ଠିଆ ହୁଏ କି ଭାଇ, ତମେ ଯେଉଁଠି ଡାକିବ ମୁଁ ଆସିବି, ଯାହା ସପୋର୍ଟ। ତ ମୁଁ ତାଙ୍କ ସପୋର୍ଟରେ ଥିଲି, ଅଛି ଆଉ ଆଗକୁ ବି ରହିବି। ଆଉ ଯେଉଁମାନେ ସ୍ପୋର୍ଟସରେ ବି ଇଣ୍ଟରେଷ୍ଟ ରଖୁଛନ୍ତି, ଭାଇଙ୍କ ସହିତ କଣ୍ଟାକ୍ଟ କରିବେ।
ତମମାନଙ୍କ ପାଇଁ ଆମେ ମାନେ ସବୁବେଳେ ଅଛୁ। ତ୍ରିଶକ୍ତି ଯୁବ କ୍ଲବ ସବୁବେଳେ ଅଛି, ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ସବୁବେଳେ ଅଛି।
ଆମେ ନେଇକି ଯିବା। ଭାଇ ବହୁତ ଆଗକୁ ଯାଆନ୍ତୁ, ମୁଁ ଯେଉଁ ବାଟେ ପାରିବି ସପୋର୍ଟ କରିବି।
ଜୟ ଜଗନ୍ନାଥ, ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗରେ। ଆମ ଚମ୍ପାଝରରେ ଆଜି ହେଉଛି ଉତ୍କଳ ଦିବସ ସମାରୋହ। ଚାଲନ୍ତୁ ଦେଖିବା ଏଠାରେ କେମିତି କ'ଣ ଉତ୍କଳ ଦିବସ ଆଜି ସମାରୋହ ପାଳନ ହେଉଛି। ତା ସହିତ ମୁଁ ବର୍ତ୍ତମାନ ପହଞ୍ଚିଯାଇଛି, ଏଇ ଚମ୍ପାଝର ପଡ଼ିଆରେ ଅଛି। ଦେଖିପାରୁଥିବେ ମୋ ପଛପଟେ ଶିବ ମନ୍ଦିରଟା ଅଛି ଆଉ ସାଇଡ଼ରେ ଆମର ପଞ୍ଚାୟତ ବି ଅଛି। ଏବଂ ଚାଲନ୍ତୁ ଦେଖିବା ଆଜି ଏଇଠି କେମିତି କ'ଣ ହେଉଛି, ତା ସହିତ କିଏ କିଏ ଏଇଠି ଆସୁଛନ୍ତି ଦେଖିବା। ଆଜି ବହୁତ ଜଣ ପାର୍ଟିସିପେଟ୍ କରୁଛନ୍ତି। ଆଉ ଦେଖିପାରୁଥିବେ ଇଏ ସଞ୍ଜୀବ କୁମାର ମହାନ୍ତ। ତାପରେ ଏଇପଟେ ଦେଖିପାରୁଥିବେ ପଡ଼ିଆଟା ଅଛି, ଏଇଠି ଡେକୋରେସନ ହେଇଛି। ଉତ୍କଳ ଦିବସ ସମାରୋହ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଦେଖିବା ଷ୍ଟାର୍ଟ ହେଲେ ଆପଣଙ୍କୁ ସବୁ କିଛି ଦେଖେଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ଚେୟାରମ୍ୟାନ ପହଞ୍ଚି ଯାଇଛନ୍ତି, ମାନେ ଠାକୁରମୁଣ୍ଡାର ଚେୟାରମ୍ୟାନ ଯିଏ ଅଛନ୍ତି ଏଇ ସାଇଡରେ ଠିଆ ହେଇଛନ୍ତି। ଦେଖିପାରୁଥିବେ ଇଏ ହଉଛି ମୋ ସାଙ୍ଗ ବାଦଲ। ଆଉ ବହୁତ ଦିନ ପରେ ଆଜି ବ୍ଲଗରେ ଆସିଛି।
ଉତ୍କଳ ଦିବସ ସମାରୋହ 2026 ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ।
ଚାଲନ୍ତୁ ଆମେ welcome କରିବା ଚେୟାରମ୍ୟାନକୁ। ଦେଖିପାରୁଥିବେ ଏପଟେ welcome କରୁଛନ୍ତି, ଏପଟେ ସମସ୍ତେ ଆସିଛନ୍ତି, ସ୍କୁଲ ଛୁଆ ଗୁଡେ ବି ଆସିଛନ୍ତି, ଦେଖିପାରୁଥିବେ।
ବର୍ତ୍ତମାନ ଉଦ୍ଘାଟନୀର ସମୟ। ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି।
ସମସ୍ତେ ବସିଛନ୍ତି ଆଉ ଏଇପଟେ କିଛି ସ୍ତ୍ରୀ ଲୋକ ଗୁଡେ
ସୁନ୍ଦର ଭାବରେ ଇଏ ଫିତା କଟା କାର୍ଯ୍ୟକ୍ରମ।
ବର୍ତ୍ତମାନ ଆମର ଫିତା କଟା।
ସମସ୍ତେ ଟିକେ ହାତ ଦେବା ଗୋଟେ ଜୋରଦାର କରତାଳି ସହିତ। ବିଧିବଦ୍ଧ ଭାବରେ ଆମେ ଆରମ୍ଭ କରୁଛୁ ଇଏ ଉତ୍କଳ ଦିବସ ସମାରୋହକୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସରୋଜିନୀ ମୁଣ୍ଡା ମ୍ୟାଡାମକୁ ଏବଂ ଆମର ସମସ୍ତ ଅତିଥି ମାନଙ୍କୁ, ସେମାନେ ମଞ୍ଚକୁ ଉପସ୍ଥାନ କରିବେ। ସମସ୍ତେ ଷ୍ଟେଜକୁ ଚଢିବେ।
धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि, देवस्य धीमहि।
ଆଜି ଆମେ ଏଇ ଚମ୍ପାଝର ବଙ୍ଗଳା ଏବଂ ତ୍ରିଶକ୍ତି ଯୁବ କ୍ଲବ ମିଳିତରେ ଆମେ ଉତ୍କଳ ଦିବସ ଆମେ ପ୍ରତ୍ୟେକ ବର୍ଷ ଆୟୋଜନ କରିଥାଉ। ତେଣୁ ବିଭିନ୍ନ ପ୍ରାନ୍ତ
ନାଚେ ମୟୂର, ସାଗର ଝରଣ, ପାହାଡ଼ ସୁନ୍ଦର। ଏଠି ସୂର୍ଯ୍ୟ ଉଇଲେ ନାଚେ ମୟୂର, ସାଗର ଝରଣ, ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା, କେବେ ହାରେ।
ଏଥିପାଇଁ ଆମ ସରକାର ବିଲୁପ୍ତ ପ୍ରାୟ ଲୋକକଳାର ପୁନରୁଦ୍ଧାର ସହ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ପ୍ରଣୟନ କରନ୍ତି ନାନାବିଧ ଯୋଜନା।
ନାଗରିଲୋ, ଘୋଡ଼ା ନାଚଟା ତ ଦେଖିଲୁ, ଆଉ କିଆ ମନ ଦୁଃଖ କରୁଛୁ ଯେ? ଚାଲ, ଓଡ଼ିଶା ରାଜ୍ୟ ସାରା ବୁଲେଇମି ଆଉ ଦେଖେଇମି ମନ ମତାଣିଆ ନାଚ।
ବରଗଡ଼ ଜିରା ନଦୀର ଝିଲିମିଲି ପାନି, ରସ ଭରି ରସରକେଲି ଗାଉଥିସି ନନି। ଭଲିଆ ଖୁସା ମୁଲକି ହସା ପିନ୍ଧି ସପ୍ତା ପରି, ଅଟା ଭାଙ୍ଗି ନାଚି ଦେସି କିନ୍ଦିରି କିନ୍ଦିରି। ପୁଷ୍ପୁନିକେ ସାଜେ ଧନୁ ଯାତରା, ପୁଷ୍ପୁନିକେ ସାଜେ ଧନୁ ଯାତରା, ତିହାର ଭିତରେ ହୀରା କେନେ ଦେଖେଇନେ ମାରେ। ବରଗଡ଼ ହାଟୁ ଘିନି ଦେମି ତ, ବରଗଡ଼ ହାଟୁ ଘିନି ଦେମି ତ, ଝୁମକା ଲଗା ପଏରି ରସରକେଲି ଗୋ।
ଆରେ ଆସିଗଲା ରେ ବାବା, ଆସିଗଲା। ଆରେ ନାଟୁଆ ରେ ନାଟୁଆ ଆସିଗଲା। ଆରେ ଘୁଡ଼କା ବାଲା ଆସିଗଲା। ଆସ, ଘୁଡ଼କା ଦେଖି ଆସ। ଏ ବାବା, କାକା ଭାଇ ଫନି ମାଇନ ମାଇନ ଆଇଲା ଦେଖ ଚପଲ ଘୁଡ଼କା ନଚା। ଆରେ ଗୁରୁଭିଲି କେ ତତଲା ଭୁଜା କେନ୍ତା ହେତା, ଉଘାଲିଆ ଦାତି ଖଜା କେନ୍ତା ହେତା, ଆରେ କେନ୍ତା ହେତା, ବନେ ହେତା, ବନେ ହେତା।
କ୍ରାଉଡ୍ ଆପଣମାନେ ଚେକ୍ କରିପାରୁଥିବେ।
ପାଇଁ ମୁଁ ଦୁଃଖିତ, ଏ ବର୍ଷ ଆମେ ଏଲଇଡି ଲଗେଇ ପାରିଲୁନି, କାରଣ ବର୍ଷା ତୋଫାନ ଥିଲା। ଆମେ ଭାବିଲୁ ବର୍ଷା ହବ ବୋଧେ। ତଥାପି ଭଗବାନଙ୍କର ଆଶୀର୍ବାଦ, ଚମ୍ପାଝର ମା ଚମ୍ପାକୁଟି ଠାକୁରଙ୍କ ଆଶୀର୍ବାଦ, ତ ସେଥିରେ ଆମେ ବର୍ଷା ପାଇନୁ। ଆଜି ବହୁତ ଭଲ ପ୍ରୋଗ୍ରାମ ହଉଛି। ଏତେ ବଡ ଷ୍ଟେଜ ଭାବୁଛି ଆମ ଚମ୍ପାଝରରେ ତ ପ୍ରଥମ ଥର ପାଇଁ। ଆଉ ଆପଣମାନଙ୍କ ଖୁସି ପାଇଁ ମୋ ରିକ୍ୱେଷ୍ଟ ରଖି, ଆମ ଦଶରଥ ଭାଇଙ୍କ ରିକ୍ୱେଷ୍ଟ ରଖି ଆମ ସହିତ ଯୋଗ ଦେବାକୁ ଯାଉଛନ୍ତି ଆଉ କିଛି ସମୟ ମଧ୍ୟରେ ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହାଁସଦା, ଯିଏକି ଏତେ ସୁନ୍ଦର କାମ କରୁଛନ୍ତି। ସେ ନିଜେ ଏତେ ପରିଶ୍ରମ କରିକିରି ଦେଶ ବିଦେଶ ଯାଇ ବୁଲି ଏତେ ଆମକୁ ସବୁ ନୂଆ ନୂଆ ଜାଗା ଦେଖାଉଛନ୍ତି। ସେ ମଧ୍ୟ ପହଞ୍ଚିବେ। ତ ବିଶେଷ କିଛି କହିବିନି। ସମସ୍ତଙ୍କୁ ଧନ୍ୟବାଦ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ପାଇଁ। ଆଉ ଏମିତି ପିଲାମାନେ ଖୁସି ଥାଅ, ତମମାନଙ୍କ ପାଇଁ ଆମେମାନେ ସବୁବେଳେ ଅଛୁ। ତ୍ରିଶକ୍ତି ଯୁବ କ୍ଲବ ସବୁବେଳେ ଅଛି, ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ସବୁବେଳେ ଅଛି ଏବଂ ଉପସ୍ଥିତ ଠାକୁରମୁଣ୍ଡା ଏବଂ କରଞ୍ଜିଆରୁ ଯୋଉମାନେ ବି ଆସିଛନ୍ତି ଅତିଥି ମାନେ, ସମସ୍ତଙ୍କ ନାଁ ନେଇପାରୁନି। ଆଦର୍ଶ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, ଆମର ନନା ଅଛନ୍ତି, ଆଉ ନା ମୁଁ ଜାଣିନି।
ସାରା ଦୁନିଆକୁ ବୁଲନ୍ତି ଏବଂ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ତାଙ୍କୁ ଦେଖନ୍ତି। ଏବଂ କୁନି ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। କୁନି ପିଲାମାନେ ଲବ ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ, କାରଣ
ପ୍ରଥମେ ତ ଉତ୍କଳ ଦିବସର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଲାଷ୍ଟ ଟାଇମ୍ ମୁଁ ଆସିଥିଲି, କଥା ବି ଦେଇଥିଲି କି ଯେବେ ବି ମୋତେ ଚମ୍ପାଝର ମାଟି ଡାକିବ, ମୁଁ ନିହାତି ଆସିବି, ଆଉ ଆସିକି ପହଞ୍ଚିଲି। ଆଉ ଆଜି ପ୍ରୋଗ୍ରାମ ଯେଉଁ ହେଉଛି ଆମର ଫ୍ୟୁଚର ଷ୍ଟାର୍ସ ଏକାଡେମୀ ଆଉ ଆମର ତ୍ରିଶକ୍ତି ଯୁବ କ୍ଲବ ଯେଉଁଟା ଅଛି। ଲାଷ୍ଟ ଟାଇମ୍ ତ ତ୍ରିଶକ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେତେବେଳେ ହେଉଥିଲା, ସେତେବେଳେ ଆସିଥିଲି। ତ ଦିବ୍ୟ ଭାଇ ମୋ ବଡ଼ ଭାଇ ଭଳିଆ ହେବେ, ଯିଏକି ମୋତେ ଫୋନ୍ ମାରିଲେ। ଆଉ ଦିବ୍ୟ ଭାଇଙ୍କର ଷ୍ଟ୍ରଗଲ୍, ମାନେ ଏଇ ଯୋଉ ମାନେ ଚମ୍ପାଝୋରରୁ ବାହାରିକି ସେ ବାରିପଦା, ପୁରା ଓଡ଼ିଶାରେ ସିଏ ତାଙ୍କର ପିଲାମାନଙ୍କୁ ବହୁତ ଦୂର ଯାଏଁ ସ୍ପୋର୍ଟସ ଯୋଉ ଅଛି ତାକୁ ନେଇକି ଆଗକୁ ଯାଇଛନ୍ତି। ସେ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଇଭେନ୍ ତାଙ୍କ ଯେ ଭାଇ ଅଛନ୍ତି, ସିଏ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତ ମୁଁ ସେଥିପାଇଁ ସଦାବେଳେ ତାଙ୍କ ସହିତ ଠିଆ ହୁଏ କି ଭାଇ, ତମେ ଯେଉଁଠି ଡାକିବ ମୁଁ ଆସିବି, ଯାହା ସପୋର୍ଟ। ତ ମୁଁ ତାଙ୍କ ସପୋର୍ଟରେ ଥିଲି, ଅଛି ଆଉ ଆଗକୁ ବି ରହିବି। ତ ସେ ମୋତେ ଫୋନ୍ କଲେ, ଭାଇ, ଗୋଟେ ଛୋଟ ପ୍ରୋଗ୍ରାମ ହେଉଛି, ଆସିବ? ମୁଁ କହିଲି ହଁ ଯିବି, କିନ୍ତୁ ମୁଁ ଜାଣିନି, ବହୁତ ଥକିକି ଅଛି, କାହିଁକିନା ମୋର ବି ଗୋଟେ ପ୍ରୋଗ୍ରାମ ଥିଲା ବାରିପଦାରେ। ତ ସେଟାକୁ ସାରିକି 2 ଦିନ ହେଲା, ଗୋଟେ ଦିନ ହେଇଛି। ତ ଯାହା ହଉ, ତଥାପି ମୁଁ ସନ୍ଧ୍ୟାବେଳେ ଉଠିଲି, ଭାଇକୁ କଥା ଦେଇଛି ତ ଆସିକି ପହଞ୍ଚିବି, ଯେମିତି ହେଲେ ଆସିକି ପହଞ୍ଚିଲି ଗାଡ଼ି ଚଲେଇକି। ଆଉ ତା ସହିତ ଯେତେ ବି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ତା ସାଙ୍ଗରେ ସାର୍ ମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଟାଇମ୍ ଦେଉଛନ୍ତି ଆମ ଅଞ୍ଚଳର। ଯେତେବେଳେ ଏଠି ବସିକି ଆପଣ ଦେଖୁଛନ୍ତି, ମୁଁ ଡ୍ୟାନ୍ସ ଦେଖିଲେ ୟା ନାଚ ଦେଖିଲେ, ଗୀତ ଦେଖିଲେ, ଆପଣ ଦେଖୁଥିବେ ବହୁତ ସାରା ପିଲାମାନେ ଭଲ ପରଫର୍ମ କରୁଛନ୍ତି। କିନ୍ତୁ ଆମେ ଏତେ ଟିକେ ଅଞ୍ଚଳରେ ଅଛୁ କି ଏଠି ଆମକୁ କୌଣସି ରିଆଲିଟି ଶୋ ହୁଏନି।
ତଥାପି ବହୁତ ସାରା ପିଲାଙ୍କର ଡ୍ୟାନ୍ସ ଦେଖିଲି, ଏକ୍ସପ୍ରେସନ୍ ଦେଖିଲି। ଇନ୍ ଫ୍ୟୁଚର ତୁମମାନେ ବହୁତ ଆଗକୁ ଯିବ। ଆଉ ମୋର ଇଚ୍ଛା ଅଛି କି ସମସ୍ତେ ଡ୍ୟାନ୍ସ କର, ନାଚ ଗାଅ, ତା ସାଙ୍ଗରେ ପାଠ ପଢ଼। ତା ସାଙ୍ଗରେ ଇନ୍ ଫ୍ୟୁଚରରେ ମୁଁ ଦେଖିକି ହଁ, ଚମ୍ପାଝୋରରେ ଦୁଇ ତିନିଟା ଷ୍ଟାର ବାହାରନ୍ତୁ ହିରୋ ହିରୋଇନ୍ ହେଇକି। ତମ ଆସନ୍ତା ଲାଇଫ୍ ପାଇଁ ଅଲ୍ the best. କି ଆଉ ଧର ଯାହା ବି ଦରକାର ପଡ଼େ, ତାହେଲେ ନିହାତି ଭାଇ ଅଛନ୍ତି, ତାଙ୍କୁ କହିବେ। ମୋ କତିକି ମୋ ତର ହିରୋ ହିରୋଇନ୍ ମାନଙ୍କର କଣ୍ଟାକ୍ଟ ବି ଅଛି, ଡାଇରେକ୍ଟର ଆମେ ବହୁତ ଦୂର ଯାଏ ଅଛି। ଆଉ ଯେଉଁମାନେ ସ୍ପୋର୍ଟସରେ ବି ଇଣ୍ଟରେଷ୍ଟ ରଖୁଛନ୍ତି, ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ତା ସାଙ୍ଗରେ ଆମ ପାଖରେ ଯେଉଁମାନେ ଜାଣିନଥିବେ, ଦଶରଥ ମହାନ୍ତ ସାର୍, ସିଏ ବି ଏଇ ପାଖ ଅଞ୍ଚଳରେ ଆମର ଭାଇ। ଇଏ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ କରୁଛନ୍ତି। ଆଉ ୟାଙ୍କ କଳା କିଛି ୟୁନିକ୍, ନାଚ ଗୀତଠୁ ବହୁତ ହି ଅଲଗା। ସେ ବାଲିରେ ବହୁତ ସାରା ଜିନିଷ, ଆମର ଯେଉଁ ସ୍ୟାଣ୍ଡ ଆର୍ଟ ଅଛି, ବହୁତ କମ୍ ଆର୍ଟିଷ୍ଟ ଥାଆନ୍ତି ଯେଉଁମାନେ କି ପୁରା ଦୁନିଆରେ ଭଲ ଆର୍ଟିଷ୍ଟ ହେଇପାରନ୍ତି, ସ୍ୟାଣ୍ଡ ଆର୍ଟିଷ୍ଟ, ତାଙ୍କ ଭିତରୁ ଜଣେ ସିଏ। ଆଉ ସେ ତାଙ୍କ ଆର୍ଟ ମୁଁ ଦେଖିଛି, ବହୁତ ସୁନ୍ଦର। ଆଣ୍ଡ ଇନ୍ ଫ୍ୟୁଚର ଆମର ବହୁତ ସାରା ପ୍ଲାନ୍ ଅଛି ଭାଇଙ୍କ ସହିତ, ତ ଆଗକୁ ବି ଆମେ ନେଇକି ଯିବା। ଭାଇ ବହୁତ ଆଗକୁ ଯାଆନ୍ତୁ, ମୁଁ ଯେଉଁ ବାଟେ ପାରିବି ସପୋର୍ଟ କରିବି। ଆଉ ଆମର ଏଇ ଅଞ୍ଚଳର ଭାଇ ବି ନାଁ ରଖନ୍ତୁ ପୁରା ଦୁନିଆରେ। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଗୋଟେ ୟୁନିକ୍ ଥିମ୍କୁ ନେଇକି ଆଗକୁ ବଢ଼ୁଛନ୍ତି। ତ ସେମିତି ହିଁ ମୁଁ ଆଶା କରୁଛି ଆମ ଠାକୁରମୁଣ୍ଡା ସହର ୟା ଚମ୍ପାଝୋର ଏଇ ଆରାଉଣ୍ଡ ଏରିଆ ବହୁତ ହି, ଯେତେବେଳେ ଆମେ ଥିଲେ ଏଠି ଡେଭଲପମେଣ୍ଟ ବହୁତ କମ୍ ଥିଲା, ଆମେ ବହୁତ ଷ୍ଟ୍ରଗଲ୍ କରିକି ଏଠି ଯାଉଛୁ। ତ ନିହାତି ଦିନେ ନା ଦିନେ ଏଇ ଅଞ୍ଚଳର ଯେଉଁ କୁନି କୁନି ପିଲାମାନେ ଅଛନ୍ତି ଭାଇ।
ଆସିଥିଲେ ଥରେ। ତମ ଗ୍ରୁପର ଯଦି ଆଉ କିଏ ରହିଯାଇଛନ୍ତି, ପଠେଇ ଦିଅ।
ଦଉଛନ୍ତି, ତା ସହିତ 50 ଦଉଛନ୍ତି।
ବର୍ଷାରାଣୀ ମହନ୍ତ। ବର୍ଷାରାଣୀ ମହାନ୍ତ, ଦୌଡ଼ିକି ଆସ। ଦେବ ସିଂ, ଦେବୀ ସିଂ ଆଣ୍ଡ ଗ୍ରୁପ, ଲକ୍ଷ୍ମଣ ପୂର୍ତ୍ତି ଆଣ୍ଡ ଗ୍ରୁପ, ଜଲ୍ଦି ଆସ, ଜଲ୍ଦି ଆସ। ଯାହା ନାଁ ଡାକୁଛି, ଜଲ୍ଦି ଜଲ୍ଦି ଆସ।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପ୍ରୋଗ୍ରାମ ବି ସରି ଆସିଲାଣି ଆଉ ସବୁ ପିଲା ଯିଏ ଯିଏ ଡ୍ୟାନ୍ସ କରୁଥିଲେ ସେମାନଙ୍କୁ ମିଠା ବାଣ୍ଟୁଛନ୍ତି।
ଲକ୍ଷ୍ମୀପ୍ରିୟା ହେମ୍ବ୍ରମ କୁଆଡେ ଗଲେ?
ଦେଖିପାରୁଥିବେ, ମୋ ପଛ ସାଇଡରେ ଯେମିତିକି ଅଛନ୍ତି ଆମର ଦିବ୍ୟ ଭାଇ, ସିଲୁ ଭାଇ, ତା ସହିତ ଇଣ୍ଟରନ୍ୟାସନାଲ ବ୍ଲଗର ଯିଏ ଲବ ଭାଇ, ଆଉ ସରପଞ୍ଚ ଏବଂ ସରୋଜିନୀ ନାଇଡୁ ଯିଏକି ଚେୟାରମ୍ୟାନ ଅଛନ୍ତି ଏବଂ ଦଶରଥ ମହାନ୍ତ ଯିଏକି ସ୍ୟାଣ୍ଡ ଆର୍ଟିଷ୍ଟ ଅଛନ୍ତି। ତାପରେ ଅଛନ୍ତି ଆମର ପଦୁନନା ଆଉ ଆଶ୍ରମ ସ୍କୁଲର ସାର୍, ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଏଠି ପ୍ରୋଗ୍ରାମ ଆପଣମାନେ ଯେମିତିକି ଦେଖିଲେ, ସବୁ କିଛି ସରିଗଲା। ଆଉ ଯେମିତିକି ଇଣ୍ଟରନ୍ୟାସନାଲ ବ୍ଲଗର ଯିଏ ନବ ଭାଇ ଆସିଥିଲେ, ସିଏ ବି ପଳେଇଲେ ଆଉ କାର୍ଯ୍ୟକ୍ରମ ବହୁତ ଭଲ ଭାବେ ସରିଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗଟା ଭଲ ଲାଗିବ। ଦେଖିବା ତ ମୋ ସାଙ୍ଗ ବି ଏଠି ଅଛି ଆଉ ଆମେ ଦି ଜଣ ଆଜି ମିଶିକି ବ୍ଲଗଟା ଏଣ୍ଡ କରୁଛୁ। Bye bye, love you all, take care.